ହତ୍ୟା ମାମଲାରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟରେ ସତ ଖୋଜିବ ସିବିଆଇ। ସିବିଆଇକୁ ଅନୁମତି ଦେଇଛନ୍ତି କୋଲକାତା ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମିଳିଛି ଛାତି ଥରା ତଥ୍ୟ। ମୃତ୍ୟୁ ପୂର୍ବରୁ ଡାକ୍ତରଙ୍କ ଶରୀରରେ ଥିଲା 14 କ୍ଷତ। ଏ ପୁରା ଘଟଣାକୁ ଯଦି ନଜର ପକାଇବା, ଏହାକୁ ନେଇକି ବର୍ତ୍ତମାନ ବି ଦେଶରେ ବିକ୍ଷୋଭ ଏବଂ ଆକ୍ରୋଶର ପରିବେଶ ଅଛି। ଏବଂ ଗୋଟିଏ ପଟରେ ଦେଖିବାକୁ ଗଲେ ଯେ ଅଭିଯୁକ୍ତ ଅଛି ସଞ୍ଜୟ ରାୟ, ତାର ବର୍ତ୍ତମାନ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇ ସାରିଛି ଏବଂ ଯାହା ସୂଚନା ଅଛି, ପଲିଗ୍ରାଫ ଟେଷ୍ଟ ପାଇଁ ତାଙ୍କୁ ଅଣାଯାଇପାରେ। ପଲିଗ୍ରାଫ ଟେଷ୍ଟ ତାଙ୍କର କରାଯାଇପାରେ ଅଭିଯୁକ୍ତ ସଞ୍ଜୟ ରାୟର ଏବଂ ପଲିଗ୍ରାଫ ଟେଷ୍ଟ କଲେ ସେ ମିଛ କହୁଛି କି ସତ କହୁଛି ତାହା ସ୍ପଷ୍ଟ ହୋଇଯିବ। ଏବଂ ଅନ୍ୟପକ୍ଷରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ଅଛି। ସିବିଆଇକୁ ଏନେଇକି ଅନୁମତି ଦେଇଛନ୍ତି କୋଲକାତା ହାଇକୋର୍ଟ ପଲିଗ୍ରାଫ ଟେଷ୍ଟ ପାଇଁ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଯେଉଁ କଥା ସାମ୍ନାକୁ ଆସିଛି, ଡାକ୍ତରଙ୍କ ଶରୀରରେ 14 କ୍ଷତ ଥିବା କଥା ସାମ୍ନାକୁ ଆସିଛି ମୃତ୍ୟୁ ପୂର୍ବରୁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ କେବଳ ଜଣେ ଅଭିଯୁକ୍ତ ଏଥିରେ ପୁରାପୁରି କାଣ୍ଡ ଭିଆଇଥିଲା ନା ଅନ୍ୟ କାହାର ସମ୍ପୃକ୍ତି ଅଛି, ସେ ସବୁ ନେଇକି ଖୋଳତାଡ଼ କରାଯାଉଛି। ଏ ଘଟଣାରେ ଆମେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ଯେତେବେଳେ କୋଲକାତା ପୋଲିସ ଘଟଣାର ଇନଭେଷ୍ଟିଗେସନ କରୁଥିଲା, ତା ପରବର୍ତ୍ତୀ ସମୟରେ ପ୍ରଶ୍ନ ଚିହ୍ନ ଉଠାଯାଇଥିଲା, ବିଭିନ୍ନ ମହଲରୁ ଅଭିଯୋଗ ମଧ୍ୟ ଉଠିଥିଲା। ତାପରେ ସିବିଆଇ ଏ ପୁରା ଘଟଣାକୁ ନିଜ ହାତକୁ ନେଇଥିଲା, ପୁରା ମାମଲାକୁ ନିଜ ହାତକୁ ନେଇଥିଲା ଏବଂ ସିବିଆଇ ଅଣ୍ଡରରେ ବର୍ତ୍ତମାନ ଅଛି। ସିବିଆଇ ହେଫାଜତକୁ ନେଇଛି ଅଭିଯୁକ୍ତ ସଞ୍ଜୟ ରାୟକୁ ଏବଂ ତାର ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇ ସାରିଛି। କିନ୍ତୁ ଅନ୍ୟପକ୍ଷରେ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମଧ୍ୟ ମିଳିସାରିଛି। କୋଲକାତା ହାଇକୋର୍ଟ ଅନୁମତି ଦେଇସାରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ସିବିଆଇ ହେଫାଜତରେ ଥିବା ପରେ ବି ଆରୋପ ପ୍ରତ୍ୟାରୋପ, ତା ସହିତ ଯେତେ ଜଲ୍ଦି ହେବ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି। ଅନ୍ୟପକ୍ଷରେ ମମତା ବାନାର୍ଜୀ ସରକାର ମଧ୍ୟ ମହିଳାଙ୍କର, କର୍ମଜୀବୀ ମହିଳାଙ୍କର, ବିଶେଷ କରି ଡାକ୍ତରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଆପ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି। ରାତି ପାଇଁ ବିଶେଷ ଭାବରେ ଫୋକସ୍ ଦିଆଯାଇଛି, ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି। କିନ୍ତୁ କୋଲକାତା ଡାକ୍ତରୀ ଛାତ୍ରୀ ଏବଂ ଦୁଷ୍କର୍ମ ତା ସହିତ ହତ୍ୟା ମାମଲାରେ ଯେମିତି ଭାବରେ ପୁରା ଦେଶରେ ଧର୍ମଘଟ, ଆନ୍ଦୋଳନ, କଳାବ୍ୟାଜ ପିନ୍ଧି କାମ କରିବା, ଏ ସବୁ କ୍ରମ ସାମ୍ନାକୁ ଆସିଥିଲା। ଆଇଏମ୍ଏ ତରଫରୁ ମଧ୍ୟ ଏନେଇକି ଜୋରଦାର କରାଯାଇଥିଲା ଆନ୍ଦୋଳନକୁ। 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। 24 ଘଣ୍ଟିଆ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗ ଦେଇନଥିଲେ। ତା ସହିତ ଓପିଡି ସବୁ ବନ୍ଦ ରହିଥିଲା, କେବଳ ଏମର୍ଜେନ୍ସି ସେବା ଜାରି ରହିଥିଲା। ବର୍ତ୍ତମାନ ଆଶ୍ଚର୍ଯ୍ୟକର ତଥ୍ୟ ହେଉଛି, ମୃତ୍ୟୁ ପୂର୍ବରୁ ଡାକ୍ତରଙ୍କ ଶରୀରରେ 14 କ୍ଷତ ଥିବା କଥା ସ୍ପଷ୍ଟ ହୋଇସାରିଛି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କୋଲକାତା ଡାକ୍ତରୀ ଛାତ୍ରୀଙ୍କର କେମିତି ଭାବରେ ଭୟାନକ ପୁରା ଘଟଣା ଘଟିଥିଲା ତା ସେ ନେଇକି ତନାଘନା ବର୍ତ୍ତମାନ କରାଯାଉଛି ସିବିଆଇ ଦ୍ୱାରା। ଅନ୍ୟପକ୍ଷରେ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯିବ। ସେ ପ୍ରକୃତରେ ସତ କହୁଛି କି ମିଛ କହୁଛି, କେଉଁ ଅଂଶ ତାର ଲୁଚେଇବାକୁ ଚେଷ୍ଟା କରୁଛି କି କିଛି କଥା ଉତ୍ତର ଦେବା ବାହାନାରେ, ସେ ସବୁକୁ ବର୍ତ୍ତମାନ ଛାନଭିନ କରାଯିବ ପଲିଗ୍ରାଫ ଟେଷ୍ଟ ମାଧ୍ୟମରେ। ପୂର୍ବରୁ ଅଭିଯୁକ୍ତର ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଛି ଏବଂ ସାଇକୋ ଆନାଲିସିସ୍ ଟେଷ୍ଟ ମାଧ୍ୟମରେ ସିବିଆଇ ପୁରାପୁରି ତାର ମାନସିକ ସ୍ଥିତିକୁ ଷ୍ଟଡି କରିଥିଲା।